ବ୍ଲାକ୍ ଫଙ୍ଗସର ରୋଗୀମାନେ ତାଙ୍କର ଚିକିତ୍ସା କ'ଣ ହେବ, ସେଇ ବାବଦରେ ଆଉ କ'ଣ କ'ଣ ପ୍ରତିକାର ବ୍ୟବସ୍ଥା ଆମେ ଗ୍ରହଣ କରିବା, ସେସବୁ ବିଷୟରେ ଆଲୋକପାତ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଭେଷଜ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା। ତାଙ୍କ ପାଖକୁ ଯିବା, ଆଉ କିଛି ପ୍ରଶ୍ନ ନେଇକରି ଆଉ କିଛି କଥା ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ଆମେ ଲକ୍ଷଣ କଥା ଜାଣିଲେ, ମୁଁ ଟିକେ ଆଉ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ହିସାବରେ, ଜଣେ ପ୍ରଫେସର ହିସାବରେ, ମେଡ଼ିସିନ ପ୍ରଫେସର ହିସାବରେ, ଆମର ଓଡ଼ିଶାର ଡାକ୍ତରଖାନାମାନଙ୍କରେ, ବିଶେଷ କରି ମେଡ଼ିକାଲ କଲେଜମାନଙ୍କରେ ଏଭଳି ରୋଗୀ ଆସିଛନ୍ତି କି? ଯଦି ଆସିଛନ୍ତି, ସେମାନଙ୍କର କ'ଣ କ'ଣ ଲକ୍ଷଣ ସବୁ ଆପଣ ଦେଖିଛନ୍ତି, ସେ ବାବଦରେ ଟିକେ ଜନସାଧାରଣଙ୍କୁ ଜଣାଇବେ।
ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ବିଷୟରେ ଆଜି ଆମେ ଆଲୋଚନା କରୁଛେ, ଅନେକ ପୂର୍ବରୁ ଏହାର ଆକ୍ରାନ୍ତ ରୋଗୀମାନଙ୍କୁ ଆମେ ଆମ ଡାକ୍ତରଖାନାମାନଙ୍କରେ ଦେଖିଛେ। ସାଧାରଣତଃ ଡାଇବେଟିସ୍ ରୋଗୀ ଯେଉଁମାନଙ୍କର ରକ୍ତ ଶର୍କରା ନିୟନ୍ତ୍ରିତ ନଥାଏ ଓ ସେମାନେ ଇମ୍ୟୁନୋ କମ୍ପ୍ରମାଇଜିଂ ମେଡ଼ିସିନ, ଯେମିତିକି ଷ୍ଟେରଏଡ଼୍ ହେଲା କିମ୍ବା immuno modulating medicine, immuno suppressant medicine ଅନେକ ଦିନ ଧରି ଖାଆନ୍ତି, ସେମାନେ ଏଥିରେ ଆକ୍ରାନ୍ତ ହୋଇ ଆସିବାର ଆମେ ଦେଖିଛେ। ସାଧାରଣତଃ ସେମାନେ ଆସନ୍ତି ମୁଣ୍ଡ ବ୍ୟଥା ନେଇ ଓ ଆମେ ଦେଖୁ ଗୋଟେ ପଟ ନାକ ବନ୍ଦ ହୁଏ, ମୁଣ୍ଡ ବିନ୍ଧା ହୁଏ, ଗୋଟେ ପଟ ଆଖି ଓ ନାକ ଲାଲ ହୋଇ ଫୁଲିଯାଏ ଓ ନାକରୁ କଳା ସିକ୍ରିସନ୍ସ ବାହାରିଥାଏ। ତା ଛଡ଼ା ଅନେକ ଅନ୍ୟ ଲକ୍ଷଣ ବି ଅଛି, ଯେମିତିକି ଆଖିରେ ଦୁଇଟି ଦେଖାଯିବା, ରକ୍ତ ବାନ୍ତି ହେବା, ରୋଗୀର ଛାତି ବଥା ହେବା ଓ ରୋଗୀ ଧଇଁସଇଁ ହୋଇପଡ଼ିବା, ଅବଶ ହୋଇପଡ଼ିବା, ଆଖିର ପତା ପଡ଼ିଯିବା। ଏମିତି ଲକ୍ଷଣ ଦେଖିଲେ ଯଦି ରୋଗୀ ଡାଇବେଟିସ୍ ହେଇଥାନ୍ତି ଆଉ ତାଙ୍କର ରକ୍ତ ଶର୍କରା ନିୟନ୍ତ୍ରଣରେ ନଥାଏ, ସେଇ ପରିସ୍ଥିତିରେ ଆମେ ସନ୍ଦେହ କରୁ, ପରୀକ୍ଷା କରିନେଉ ଓ ଚିକିତ୍ସା କରୁ।
ଆଚ୍ଛା, ନିକଟ ଅତୀତରେ ସାର୍ ଆମର SCB medical କଲେଜକୁ ଏମିତି କିଛି ରୋଗୀ ଆପଣଙ୍କ ନଜରରେ ଆସିଛନ୍ତି କି?
2 ଦିନ ତଳେ ସେମିତି ଗୋଟେ ରୋଗୀ ଆସିଛନ୍ତି, ଯିଏକି କୋଭିଡ଼ ରୋଗୀ ଥିଲେ, ଦୀର୍ଘ ଦିନ ଧରି ଚିକିତ୍ସିତ ହେଇଛନ୍ତି ଆଉ ଡାଇବେଟିକ୍ ମଧ୍ୟ। ସେ ଆମ ଚିକିତ୍ସାରେ ଅଛନ୍ତି ଓ ବର୍ତ୍ତମାନ ପରୀକ୍ଷା ପାଇଁ ପଠେଇଛୁ। ଆଉ ପୂର୍ବରୁ ମଧ୍ୟ ଏମିତି ରୋଗୀ ଯେଉଁମାନେ କୋଭିଡ଼ ପୂର୍ବରୁ ମଧ୍ୟ ଆମେ ଡାଇବେଟିସ୍ ରୋଗୀମାନଙ୍କର କେସ୍ ରିପୋର୍ଟ ଆମର ଇଣ୍ଟରନ୍ୟାସନାଲ୍ ଓ ନ୍ୟାସନାଲ୍ ଜର୍ନାଲରେ SCB medical କଲେଜରୁ କରିଛୁ।
ଗୋଟେ କଥା ସାର୍, ଆମେ ଶୁଣିବାକୁ ପାଉଛୁ ଯେ ଯେଉଁମାନେ ଅଧିକ ଦିନ ଧରିକରି ଆଇସିୟୁରେ ଚିକିତ୍ସିତ ହୋଇଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ପ୍ରକାର ବ୍ଲାକ୍ ଫଙ୍ଗସ୍ ଅନ୍ୟ ରାଜ୍ୟମାନଙ୍କରେ ବା ଅନ୍ୟ ଦେଶମାନଙ୍କରେ ଦେଖାଯିବାର ନଜିର ଅଛି। ତେବେ ଏଇଟା କେତେଦୂର ସତ୍ୟ?
ଆଇସିୟୁରେ ଆମେ ସାଧାରଣତଃ ଗୁରୁତର ରୋଗୀଙ୍କୁ ଚିକିତ୍ସା କରିଥାଉ। ସେ ଭିତରେ ଅନେକ ଡାଇବେଟିକ୍ ଥାଆନ୍ତି, ଯେଉଁମାନେ ଡାଇବେଟିକ୍ ନଥାନ୍ତି ବି ସେଠି ତାଙ୍କର ରକ୍ତ ଶର୍କରା ବଢ଼ିଯାଇଥାଏ। ଆଉ ଏଇ ଯେଉଁ ପୂର୍ବରୁ ଡାଇବେଟିସ୍ ନଥାଇ ପ୍ରଥମେ ବେଶୀ ରକ୍ତ ଶର୍କରା ଡିଟେକ୍ଟ ହେଉଥିବା ରୋଗୀ ଏହି ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅନେକ ବେଶୀ। ଏଇ ଯେଉଁ ରକ୍ତ ଶର୍କରା ବଢ଼ିବା ସହ ସେମାନେ ଷ୍ଟିରଏଡ଼୍ ଥେରାପି ପାଇଥାନ୍ତି, ଅନେକ ଇମ୍ୟୁନୋମୋଡୁଲେଟରୀ ମେଡ଼ିସିନ୍ସ ଯେମିତିକି voriconazole, immunosuppressant drugs, immunomodulating drugs, ତାହା ମଧ୍ୟ ରୋଗୀକୁ ଏଇ ଇନଫେକ୍ସନ୍ ପାଇଁ ପ୍ରୋନ୍ କରିଥାଏ। ଓ ତା ଛଡ଼ା ଲୋକ ଆଇସିୟୁରେ ରହିବା ଦ୍ୱାରା ଯେଉଁ ଷ୍ଟ୍ରେସ୍ ବଢ଼ିଥାଏ ଓ ରୋଗୀଙ୍କର ଯେଉଁ ସାଧାରଣ ଅବସ୍ଥା, ଖାଦ୍ୟ ପାନୀୟ, ନ୍ୟୁଟ୍ରିସନ୍ କମିଯାଇଥାଏ, ସେଠି ଏଇ ଯେଉଁ ସାପ୍ରୋଫାଇଟିକ୍ ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ତାହା ହେବାର ସମ୍ଭାବନା ବେଶୀ ଥାଏ।
ଏଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଯେ କୋଭିଡ଼ରେ ଆକ୍ରାନ୍ତ ହୋଇନଥିବା ବ୍ୟକ୍ତି, ଯେମିତିକି ଆପଣ କହିଲେ ଡାଇବେଟିସ୍ ରୋଗରେ ମଧ୍ୟ ଏହାର ପ୍ରାଦୁର୍ଭାବ ବେଶୀ ଦେଖାଯାଏ। ମନେ କରନ୍ତୁ ଜଣେ ଡାଇବେଟିକ୍ ଅଛି କିନ୍ତୁ କୋଭିଡ଼ରେ ଆକ୍ରାନ୍ତ ହେଇନାହିଁ, ସେ କ୍ଷେତ୍ରରେ ତାର ଏଇ ରୋଗରେ ସଂକ୍ରମିତ ହେବାର ସମ୍ଭାବନା କେତେ?
କୋଭିଡ଼ ନଥିବା ବ୍ୟକ୍ତିଙ୍କ ପାଖରେ ଆଗରୁ ଆମେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ଦେଖିଛୁ, ଯେମିତିକି ଗୋଟେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ରିସିପିଏଣ୍ଟ, ଯେଉଁମାନେ କିଡ଼ନୀ ଗ୍ରହଣ କରିଛନ୍ତି ବା ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି ଓ ସେମାନେ ସାଧାରଣତଃ ଇମ୍ୟୁନୋସପ୍ରେସେଣ୍ଟ ଡ୍ରଗ୍ସରେ ଥାଆନ୍ତି, କାହିଁକିନା ତାଙ୍କର ଇମ୍ୟୁନିଟି ନ ଯଦି ସପ୍ରେସ୍ କରାଯାଏ ସେ ଅର୍ଗାନ୍ ରିଜେକ୍ଟ ହେଇଯାଇପାରେ। ତା ଛଡ଼ା କ୍ୟାନ୍ସର ପେସେଣ୍ଟସ୍ ଯେଉଁମାନେ କେମୋଥେରାପି ନେଉଥାନ୍ତି, ଯେଉଁମାନେ ରକ୍ତ ଶର୍କରା କଥା ତ ମୁଁ କହିଲି ଯାହା ପ୍ରପରଲି କଣ୍ଟ୍ରୋଲ ନଥାଏ, ତା ଛଡ଼ା ଅନେକ ପେସେଣ୍ଟ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ଓ ବେଶୀ ଦିନ ଧରି ଚିକିତ୍ସା ହେଇଥାନ୍ତି ବିଭିନ୍ନ ପ୍ରକାର ଔଷଧରେ, ସେମାନଙ୍କର ଏଇ ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ ଥାଏ।
ଆଚ୍ଛା, ଆଉ ଗୋଟେ କଥା, ଆମର ତ ସାଧାରଣତଃ ଶତକଡ଼ା 80 ଭାଗରୁ ଅଧିକ ରୋଗୀ ହୋମ୍ ଆଇସୋଲେସନରେ ରହିକରି ଚିକିତ୍ସିତ ହେଉଛନ୍ତି, ସଫଳତା ମଧ୍ୟ ପ୍ରାପ୍ତ କରୁଛନ୍ତି। ହୋମ୍ ଆଇସୋଲେସନରେ ରହିଥିବା ବ୍ୟକ୍ତିମାନଙ୍କର ଏହି ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ହେବାର କେତେ ସମ୍ଭାବନା ଅଛି?
ଯେଉଁମାନେ କୋଭିଡ଼ ରୋଗୀ ଯଦି ସେମାନଙ୍କ ପାଖରେ ରକ୍ତ ଶର୍କରା ନିୟନ୍ତ୍ରିତ ନ ରହିଲା ଓ ବେଶୀ ଦିନ ଧରି ଷ୍ଟିରଏଡ଼୍ ଖାଇଲେ, ସେମାନେ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ। ଆମେ ଯଦି ଦେଖିବା, ହୋମ୍ ଆଇସୋଲେସନ୍ ରୋଗୀ ଅନେକ ଏମିତି ଅଛନ୍ତି, ସେମାନେ ତାଙ୍କର ରକ୍ତ ଶର୍କରାକୁ ଠିକ୍ ମନିଟର କରିପାରନ୍ତିନି, ତାଙ୍କ ପାଖରେ ଗ୍ଲୁକୋମିଟର ନାହିଁ। ଓ ଏମିତି ରୋଗୀ ଯେଉଁମାନେ ଇନ୍ସୁଲିନ୍ ବା ବଟିକା ନେଉଛନ୍ତି କିନ୍ତୁ ରକ୍ତ ଶର୍କରା 300 400 ଉପରେ ରହୁଛି, ତାଙ୍କର ସମ୍ଭାବନା ବେଶୀ ଅଛି। ଆଉ ଷ୍ଟିରଏଡ଼୍ ଥେରାପି ବର୍ତ୍ତମାନ ରୋଗ ଆରମ୍ଭରୁ ଲୋକ ଖାଇବା ଦେଖାଯାଉଛି। ସେମାନେ କୌଣସି ଡାକ୍ତରଙ୍କର ସୁପରଭିଜନ ନ କରି ଯେତେବେଳେ ଦେଖିଲେ କୋଭିଡ଼ ପଜିଟିଭ୍ ଅଛନ୍ତି, ଘରେ ହୋମ୍ ଆଇସୋଲେସନରେ ରହି ସେ ଷ୍ଟିରଏଡ଼୍ ଆରମ୍ଭ କରିଦେଲେ ଓ ସେ ଯେହେତୁ ସେଇଟା ବନ୍ଦ କରନ୍ତିନି, ମାସ ମାସ ଖାଇ ଚାଲନ୍ତି, ସେମାନେ ମଧ୍ୟ ସେଥିରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ତେଣୁ ହୋମ୍ ଆଇସୋଲେସନ୍ ରୋଗୀ ଯଦି ମେଡ଼ିକାଲ ସୁପରଭିଜନରେ ନ ରହିଲେ, ଆମର ରେପିଡ଼ ରେସ୍ପନ୍ସ ଟିମ୍ର କଣ୍ଟାକ୍ଟରେ ନ ରହିଲେ, ଡାକ୍ତରଙ୍କର ଉପଦେଶରେ ନ ରହିଲେ ଓ ମନ ଇଚ୍ଛା ଷ୍ଟିରଏଡ଼୍ସ ଖାଇଲେ ବେଶୀ ପରିମାଣରେ ବେଶୀ ଦିନ ପାଇଁ ଓ ରକ୍ତ ଶର୍କରାକୁ ମଧ୍ୟ ନିୟନ୍ତ୍ରଣ ରଖିଲେନି, ସେମାନଙ୍କ କ୍ଷେତ୍ରରେ ଏହା ହେବାର ସମ୍ଭାବନା ଅଛି।
ତାମାନେ ମୁଁ ଏଇଠି ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ତରଫରୁ ସାର୍ ଅନୁରୋଧ କରିବି ଯେ ଗୋଟିଏ କଥା ମନେ ରଖନ୍ତୁ, ହୋମ୍ ଆଇସୋଲେସନ୍ ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନିଜ ଘରେ ରହି ଚିକିତ୍ସା ହେଇକରି ଭଲ ହେବାର, ଆଉ ସେଥିରେ ମଧ୍ୟ ଆରୋଗ୍ୟ ହାର ଯଥେଷ୍ଟ ଅଧିକ। କିନ୍ତୁ ଗୋଟିଏ କଥା ନିହାତି ମନେ ରଖିବା ଦରକାର ଯେ ହୋମ୍ ଆଇସୋଲେସନ୍ରେ ଯେତେବେଳେ ଆମେ ରହିବା, ସେତେବେଳେ ଆମର ରାପିଡ଼ ରେସ୍ପନ୍ସ ଟିମ୍ ହେଉ ବା 104 ସହିତ ସମ୍ପର୍କ ରଖି ସେଠି ଯେଉଁ ଡାକ୍ତର ଅଛନ୍ତି ସେମାନଙ୍କ ସହିତ ପରାମର୍ଶ କରି ଯଦି ଆମର କାହାର ପୂର୍ବରୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ଇତ୍ୟାଦି ଅଛି, ତା'ର ଉପଯୁକ୍ତ ନିୟନ୍ତ୍ରଣରେ ରଖିବା, ସେଥିପାଇଁ ଔଷଧ ଖାଇବା ଠିକ୍ ଭାବରେ, ଏଇଟା ନିହାତି ଦରକାର। ଆଉ ଯାହା ସାର୍ କହିଲେ, ମନ ଇଚ୍ଛା ଆଦୌ ଷ୍ଟିରଏଡ଼୍ ବା ଅନ୍ୟ ଯେକୌଣସି ଔଷଧ ଡାକ୍ତରଙ୍କ ବିନା ପରାମର୍ଶରେ ଖାଇବା ଠିକ୍ ନୁହେଁ ହୋମ୍ ଆଇସୋଲେସନ୍ର ପେସେଣ୍ଟ। ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସାର୍ କହିଲେ। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଜାଣିବା ଯେ ଏଥିପାଇଁ ଏହାର ଚିକିତ୍ସା ସବୁ ଏ ଫଙ୍ଗସ୍ ଡିଜିଜ୍ ପାଇଁ କ'ଣ କ'ଣ ସାର୍ ଅଛି?
ଚିକିତ୍ସାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମତଃ ଯେଉଁ ସବୁ କାରଣରୁ ଏହା ହେଇଥାଏ, ଆମେ ଜାଣିଲେ ଯେ ରକ୍ତ ଶର୍କରା ନିୟନ୍ତ୍ରିତ ନଥାଏ, ତ ସେମାନଙ୍କୁ ଆମେ ସାଧାରଣତଃ ଇନ୍ସୁଲିନ୍ ଦେଇଥାଉ ଓ ଇନ୍ସୁଲିନ୍ର ଡୋଜ୍ ଆଡ଼ଜଷ୍ଟ କରି ରକ୍ତ ଶର୍କରାକୁ ନିୟନ୍ତ୍ରଣ କରୁ। ଦ୍ୱିତୀୟରେ ଯେଉଁମାନେ ଷ୍ଟିରଏଡ଼୍ ଖାଇ ଚାଲିଥାନ୍ତି, ଷ୍ଟିରଏଡ଼୍ ଡୋଜ୍ ଟେପର କରି ବା ଇମିଡ଼ିଏଟ୍ ବନ୍ଦ କରି ତାକୁ ଆମେ ମନିଟର କରିଥାଉ, ଯେମିତିକି ଷ୍ଟିରଏଡ଼ର ଏଫେକ୍ଟ ଆଉ ନ ରହିବ। ତା ଛଡ଼ା ତାଙ୍କୁ ଯଥେଷ୍ଟ ହାଇଡ୍ରେସନ୍ ଦିଆଯାଇଥାଏ, ଯେଉଁ ପେରିଫେରାଲି ଇନସର୍ଟେଡ୍ ସେଣ୍ଟ୍ରାଲ କ୍ୟାଥେଟର ଦିଆଯାଇଥାଏ ଓ ତାଙ୍କର ଯେଉଁ କିଟୋ ଏସିଡୋସିସ୍, ସ୍ପେଶାଲି ଡାଇବେଟିକ୍ ପେସେଣ୍ଟର କିଟୋ ଏସିଡୋସିସ୍ ଥିଲେ ଏଇ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ସେ ଯେଉଁ ଏସିଡୋସିସ୍କୁ ନିୟନ୍ତ୍ରଣ କରାଯାଇଥାଏ। ଏଇ ହେଲା ତାଙ୍କର ଯେଉଁ ସପୋର୍ଟିଭ୍ ଥେରାପି। ତାପରେ ଆସିଲା ମେଡ଼ିକାଲ ଥେରାପି। ଆମେ ଆଣ୍ଟିଫଙ୍ଗଲ ମେଡ଼ିସିନ୍ସ ଦେଇଥାଉ ଆଉ ତାର ଡ୍ରଗ୍ ଅଫ୍ ଚଏସ୍ ହେଲା ଏମ୍ଫୋଟେରିସିନ୍ ବି। ଏମ୍ଫୋଟେରିସିନ୍ ବି ବର୍ତ୍ତମାନ ଯଥେଷ୍ଟ ଆମ ପାଖରେ ଅଛି, ରାଜ୍ୟ ସରକାରଙ୍କ ପାଖରେ ଅଛି, ଯାହାକୁ ଆମେ ଗଚ୍ଛିତ ରଖିଛୁ ରୋଗୀଙ୍କ ଚିକିତ୍ସା ପାଇଁ ଓ ଯେଉଁ ରୋଗୀ ଡିଟେକ୍ଟ ହେଇଛନ୍ତି ବା ପ୍ରମାଣିତ ହେଉଛନ୍ତି ସେମାନଙ୍କୁ ତାହା ଦିଆଯାଉଛି। ତା ଛଡ଼ା ଆମର ଯେଉଁ ପୋଷକୋନାଜଲ, ଆଉ ଗୋଟେ ଆଣ୍ଟିଫଙ୍ଗଲ, ଯାହାକି ଆମେ ଡିସଚାର୍ଜ ପରେ ଦେଇଥାଉ। ଆମକୁ ମନେ ରଖିବାକୁ ହେବ, ଏହାର ଚିକିତ୍ସା ହେଲା 4ରୁ 6 ସପ୍ତାହ, ତ ତୁରନ୍ତ ଏହି ରୋଗ ଭଲ ହୁଏନି। ତେଣୁ ମେଡ଼ିକାଲ ସୁପରଭିଜନରେ ବିପଦମୁକ୍ତ ହେଲା ପରେ ମଧ୍ୟ ସେମାନେ ଘରେ ଏଇଟା ବଟିକା ଆକାରରେ ପୋଷକୋନାଜଲ ଖାଇପାରିବେ। ତୃତୀୟ ଜିନିଷ ହେଲା ଅପରେସନ୍। ଯେହେତୁ ଏହା ନାକରେ, ଆଖିରେ ଓ ବ୍ରେନ୍ରେ, ଛାତିରେ, ପେଟରେ, ସ୍କିନ୍ରେ ବିଭିନ୍ନ ଜାଗାରେ ମାଡ଼ିଯାଏ, ତାକୁ ଡିବ୍ରାଇଡମେଣ୍ଟ କରାଯାଇଥାଏ। ତ ତା ପାଇଁ ଆମର ENT surgeon, eye surgeon, neuro surgeon, GI surgeon ଆଉ ଜେନେରାଲ ସର୍ଜନ ସମସ୍ତେ ମିଶି ତାର ଚିକିତ୍ସାର ଯୋଜନା କରିଥାନ୍ତି। ତେଣୁ ଯଦି ଆମେ ତାଙ୍କର ବାକି ଫ୍ୟାକ୍ଟର ଗୁଡ଼ାକୁ କଣ୍ଟ୍ରୋଲ କଲେ, ତାଙ୍କ ଆଣ୍ଟିଫଙ୍ଗଲ ଥେରାପି ଦେଲେ ଆଉ ପ୍ରପରଲି ସର୍ଜରୀ କରି ଡିବ୍ରାଇଡମେଣ୍ଟ କରିଦେଇ ପାରିଲେ, ତାହେଲେ ରୋଗୀ ବଞ୍ଚିଯିବାର ସମ୍ଭାବନା ଥାଏ। ଏହା ଯଦି ଠିକ୍ ସମୟରେ ଆରମ୍ଭ ନହେଲା, କାହିଁକିନା ଏହା ଦେଖାଯାଉଛି ଯେ ଅନେକ ଲୋକ ଡେରିରେ ଆସୁଛନ୍ତି ଓ ତାଙ୍କର ୱାର୍କଆଉଟ୍ ହେଇ ଟ୍ରିଟମେଣ୍ଟ ମଧ୍ୟ ଡେରି ହେଉଛି, ଅନେକ ଲୋକ ଦୃଷ୍ଟିଶକ୍ତି ହରାଉଛନ୍ତି, ଅନ୍ଧ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ ଓ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଠିକ୍ ସମୟରେ ଆମର କ୍ଲିନିକାଲ ସସ୍ପିସନ୍ ଦରକାର। ଯଦି ରୋଗୀ ଦେଖନ୍ତି ଯେ ମୁଣ୍ଡ ବିନ୍ଧା ହେଉଛି, ଆଖି ପତା ପଡ଼ିଗଲାଣି, ଆଖି ନାକ ଗୋଟେ ପାଖ ଫୁଲିଗଲାଣି, ନାକରୁ କଳା ସିକ୍ରିସନ୍ସ ବାହାରୁଛି, ତୁରନ୍ତ ସେମାନେ ଏହି ପରିସ୍ଥିତିରେ ଡାକ୍ତରଙ୍କ ପାଖକୁ ଆସିବା ଦରକାର। ତାଙ୍କର ପରୀକ୍ଷା କରି ଆମେ ଔଷଧ ଆରମ୍ଭ କରି ତାଙ୍କୁ ରୋଗମୁକ୍ତ କରିପାରିବା।
ଆଚ୍ଛା, ଗ୍ରାମାଞ୍ଚଳର ଲୋକମାନେ ବିଶେଷ କରି ଏହାର ପ୍ରତିକାର ପାଇଁ ବା ପ୍ରତିରୋଧ ପାଇଁ, ଯେମିତି ତାଙ୍କୁ ଏ ରୋଗ ଆକ୍ରମଣ ନ କରିବ, ସେଥିପାଇଁ କିଛି ବିଶେଷ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବା ଦରକାର କି ଆପଣ ଭାବୁଛନ୍ତି?
ଏହି ରୋଗ ପରିବେଶରୁ ଆସିଥାଏ।
ଯେମିତିକି ଏହା ଗୋଟେ ଅପରଚୁନିଷ୍ଟିକ୍ ଫଙ୍ଗସ୍ ବା ସାପ୍ରୋଫାଇଟିକ୍ ଫଙ୍ଗସ୍, ଯେଉଁଟାକି ଏବୁଣ୍ଡେଣ୍ଟଲି ଆମ ନେଚରରେ ଅଛି। ଯେମିତି ଆମର ଗାର୍ଡ଼େନିଂ କରୁଛନ୍ତି ଯେଉଁମାନେ, ବଗିଚାରେ କାମ କରୁଛନ୍ତି, ଯେଉଁମାନେ ମ୍ୟାନିଓର ହ୍ୟାଣ୍ଡେଲ୍ କରୁଛନ୍ତି, ସାରକୁ ହ୍ୟାଣ୍ଡେଲ୍ କରୁଛନ୍ତି, ମସ୍ ବା ଶିଉଳିକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଠି ଏଇ ଫଙ୍ଗସ୍ ଯଥେଷ୍ଟ ପରିମାଣରେ ଥାଏ। ତେଣୁ ଏଇ ପ୍ରକାର ବ୍ୟକ୍ତି ଯେଉଁମାନେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଅଛନ୍ତି ବା ଘର ତିଆରି ଜାଗାରେ ଅଛନ୍ତି ବା ଘରେ ଗାର୍ଡ଼େନିଂ କରୁଛନ୍ତି, ସେମାନଙ୍କୁ ପ୍ରପରଲି ପ୍ରୋଟେକ୍ଟେଡ଼ ହେବା ଦରକାର। ପ୍ରଥମ ପ୍ରୋଟେକ୍ସନ୍ ହେଲା ମାସ୍କ, ଯାହା କେବଳ କୋଭିଡ଼କୁ ପ୍ରୋଟେକ୍ଟ କରିବ ତାହା ନୁହେଁ, ବ୍ଲାକ୍ ଫଙ୍ଗସ୍କୁ ମଧ୍ୟ ପ୍ରୋଟେକ୍ଟ କରିବ। କାହିଁକିନା ଏଇ ଫଙ୍ଗସ୍ର ସ୍ପୋର୍ ଆମ ନିଶ୍ୱାସରେ ଯାଇଥାଏ ଓ ସେଠୁ ଫଙ୍ଗସ୍ ବ୍ୟାପିଥାଏ। ତେଣୁ ନିହାତି ଭାବରେ ସବୁବେଳେ ମାସ୍କ ପରିଧାନ କରିବେ ଆଉ ଦରକାର ପଡ଼ିଲେ ଡବଲ ମାସ୍କ ପରିଧାନ କରିବେ। ଦ୍ୱିତୀୟ ଜିନିଷ ହେଲା ଆପଣ ପୁରା ଦେହକୁ କଭର ରଖିବା ଦରକାର। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, କୋଭିଡ଼ରୁ ଡିସଚାର୍ଜ ହେଇଥାନ୍ତି, ଡାଇବେଟିସ୍ କଣ୍ଟ୍ରୋଲ ନଥାଏ, ଷ୍ଟିରଏଡ଼ ଥେରାପିରେ ଥାଆନ୍ତି, ଆଉ ତା ସହ ଯେଉଁ ପରିବେଶରେ ଯେଉଁ ଫଙ୍ଗସ୍ ଥିବା ସୋର୍ସକୁ ଆପଣ ଏକ୍ସପୋଜ୍ ହେଉଛନ୍ତି, ତାକୁ ଯଦି ଆପଣ ପ୍ରିପେୟାର୍ଡ଼ ହେଇ ଏକ୍ସପୋଜ୍ ନ ହେଲେ, ଯେମିତି ପୁରା ହାତ ଗୋଡ଼ ଦେହ ଢାଙ୍କିବା, full sleeve shirt, full pant, shoes, socks, gloves, head cover, glass ବା ଫେସ୍ ସିଲ୍ଡ ଓ ତା ସହ ମାସ୍କ ଯଦି ଆପଣ ପିନ୍ଧିଲେ, ଆପଣ ବଗିଚା କାମ କରନ୍ତୁ, ରିଏଲ୍ ଇଷ୍ଟେଟ୍ କାମ କରନ୍ତୁ, ଘର ତିଆରି କାମ କରନ୍ତୁ ବା ଏଇସବୁ ପରିବେଶରେ ଯଦି ଏକ୍ସପୋଜ୍ ହେଲେ, ତାହେଲେ ଆପଣଙ୍କୁ ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା କମ୍ ଥିବ। ଯେହେତୁ ଗାଁରେ ଏସବୁ ଚାଷ କାମ ଓ ଘର କାମ ବେଳେ ସତର୍କତା ବିଶେଷ ଅବଲମ୍ବନ କରାଯାଏନି, ଏପରିକି ଲୋକ ଜୋତା ନ ପିନ୍ଧି ମଧ୍ୟ କ୍ଷେତକୁ ବିଲକୁ ଯିବାର ନଜିର ଅଛି, ସେଠି ଗାଁ ଲୋକଙ୍କ ପାଇଁ ରିସ୍କ ଥାଏ। ତ ଏହା ଆମେ ମନେ ରଖିବା ଦରକାର ଯେ ପ୍ରପରଲି ଆମେ ଡ୍ରେସ୍, ସୁଜ୍, ମାସ୍କ କଭର ହେଇଗଲେ ଯଦି ବି ଆମର ଦେହରେ ରିସ୍କ ଫ୍ୟାକ୍ଟର ଥିବ, ତାହେଲେ ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା।
ଏଇଠି ଗୋଟେ କଥା ସାର୍ ଆପଣଙ୍କୁ କହିବି ଯେ ଆପଣ ଜାଣିଛନ୍ତି ଆମର ଗ୍ରାମାଞ୍ଚଳର ଲୋକମାନେ ଅଧିକାଂଶ ଦରିଦ୍ର ଲୋକ ଅଛନ୍ତି, ଯେଉଁମାନଙ୍କ ପକ୍ଷରେ ଏଇସବୁ ଯେତେ ଗୁଡ଼ିଏ ଆପଣ ଏ ପୋଷାକ ପତ୍ର କଥା କହିଲେ, ସବୁଗୁଡ଼ିକ ହୁଏତ ତାଙ୍କୁ ମିଳିବା କଷ୍ଟକର ହେଇପାରେ। ସେମାନେ ସେଥିପାଇଁ ପଇସା ଖର୍ଚ୍ଚ କରିପାରନ୍ତି ନ କରିପାରନ୍ତି, ବା ଗାଁ ଗହଳିରେ ଏସବୁ ମିଳି ବି ନପାରେ। ତେବେ ଅତି କମ୍ରେ କେତୋଟି କ'ଣ କ'ଣ ଜିନିଷ ସେମାନେ ବ୍ୟବହାର କରିବା ଦରକାର, ଯେଉଁଥିରେ କି ଆମେ ଅନ୍ତତଃ ନିଜକୁ ସୁରକ୍ଷିତ ରଖିପାରିବା?
ଅତି କମ୍ରେ ଦୁଇଟି ଜିନିଷ ଦରକାର। ପ୍ରଥମେ ହେଲା ମାସ୍କ, କାହିଁକିନା ଏଇ ସ୍ପୋର୍ ଆମର ନାକ ବା ପାଟି ପଟେ ଶରୀରରେ ପ୍ରବେଶ କରିପାରିବା କଥା ନୁହେଁ। ତ ନାକ ଓ ପାଟିକୁ ଢାଙ୍କିବା ପ୍ରଥମ ଆବଶ୍ୟକତା। ଦ୍ୱିତୀୟ ଆବଶ୍ୟକତା ହେଲା ଗ୍ଲୋଭ୍ସ। ଗ୍ଲୋଭ୍ସ ଦ୍ୱାରା ଆମେ ହାତକୁ ଯଦି କଭର କରିଦେଲେ, ତାହେଲେ ଆମର ହାତର କଣ୍ଟାମିନେସନ୍ ଓ ହାତରୁ ଅନ୍ୟ ଦେହର ପାର୍ଟ ବା ମୁହଁକୁ କଣ୍ଟାମିନେସନ୍ ଆମେ ରୋକିଦେଇପାରିବା। ଅନ୍ତତଃ ପକ୍ଷେ ଯଦି ଦୁଇଟି ହୁଏ ମଧ୍ୟ ଆମର ଅଧିକାଂଶ ଇନଫେକ୍ସନ୍ ଆମେ କଣ୍ଟ୍ରୋଲ କରିଦେଇପାରିବା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଆଲୋଚନା କଲେ ଏହାର ବିଭିନ୍ନ ଦିଗ ପ୍ରତି। ପ୍ରଥମ ପର୍ଯ୍ୟାୟରେ ତ ଆମେ ଏହାର ସଂକ୍ରମଣ କେମିତି ହୁଏ, କ'ଣ କ'ଣ ସେଥିପାଇଁ ଆମେ ପ୍ରତିଷେଧକ ବ୍ୟବସ୍ଥା ନେବା ସେଥିରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏହାର ଚିକିତ୍ସା କ'ଣ, ବାକି ଡାକ୍ତରଖାନାରେ କ'ଣ କ'ଣ ସତର୍କତା ନେବା କଥା, ହୋମ୍ ଆଇସୋଲେସନରେ ରହିଲେ ଏଥିପାଇଁ ଆମେ କ'ଣ ସତର୍କତା ଅବଲମ୍ବନ କରିବା କଥା, ଏସବୁ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ନୂଆ ବ୍ଲାକ୍ ଫଙ୍ଗସ୍ କଥା କୁହାହେଉଛି ସେ ବିଷୟରେ ଭ୍ରାନ୍ତ ଧାରଣାକୁ ଆଦୌ ପ୍ରଶ୍ରୟ ଦେବେନି। ବାହାର ଉଡ଼ା ଖବର ବହୁତ ଏ ବିଷୟରେ ଆପଣ ଶୁଣିପାରନ୍ତି। ଆପଣଙ୍କ ସାମ୍ନାରେ ତ ଆଜି ବିଶେଷଜ୍ଞମାନେ ଯିଏକି ଅନୁଭବୀ ବ୍ୟକ୍ତି, ତାଙ୍କର ଅନୁଭବକୁ ନେଇକରି ସେ ଆପଣମାନଙ୍କୁ ବହୁତ କଥା ବୁଝେଇଲେ, ସେଗୁଡ଼ିକ ଆମେ ଗ୍ରହଣ କରିବା। ଦେଖନ୍ତୁ, ଗୋଟିଏ କଥା କହିବି, ଯେତେ ବଡ଼ ବିପଦ ଆସିଲେ ମଧ୍ୟ ବିପଦକୁ ସାମ୍ନା କରିବାର ଶକ୍ତି ଭଗବାନ ଆମକୁ ଦେଇଥାନ୍ତି, ଆଉ ବିପଦରୁ ମୁକ୍ତି ପାଇବାର ବାଟ ମଧ୍ୟ ଆମ ଆଗରେ ରଖିଥାନ୍ତି। ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଲା ସେଇ ବାଟଟିକୁ ଖୋଜିବା ଆଉ ତାକୁ ଠିକ୍ ସମୟରେ ଆପଣେଇକିରି ତ ସେଇ ଅନୁସାରେ ଯଦି କାର୍ଯ୍ୟ କରିବା, ତାହେଲେ ଯେକୌଣସି ବିପଦକୁ ମୁକାବିଲା କରିବା ଆମ ପକ୍ଷରେ ସହଜ ହେବ ଆଉ ଆମେ ସେଥିରୁ ମୁକ୍ତି ପାଇପାରିବା। ଧନ୍ୟବାଦ, ନମସ୍କାର।